भारत का 125 करोड़ जनता मेरे परिवार है। ଆଲୋ ହେ, ତମେ ଆମ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଡାଇଲଗ କ'ଣ ଆରମ୍ଭରୁ ମାଇଲଣି? ଇଲେକ୍ସନରେ ଏଣ୍ଟ୍ରି ମାଇଲ କିରେ ନାରାୟଣ? ନା ମ ଭାଇ, କଥା କ'ଣ କି ମୋଦିଜୀଙ୍କ ସଭାକୁ ଆଇଥିଲେ ତ ପାଟିରୁ ବାହାରିଗଲା। ଆଉ ଇଏ ଭାଇ, ଆଲୋ ଇଏ କ'ଣ ଯାଇ ସେଠି ହେଇଠି ଭାଇ, ତମେ ଆଗ ତଳକୁ ଓହ୍ଲା ହୋ, ତାପରେ ଯାଇକି କଥାବାର୍ତ୍ତା।
मीडिया वालों ने आपकी फोटो ले ली है, आप नीचे आइए।
ହେଇ ଭାଇ, ମୋଦିଜୀ ବି ସେଇଆ କହିଲେଣି। ହଉ ଭାଇ, ଏ ଉତୁପାତିଆ ପ୍ରେମୀମାନଙ୍କର ଉତୁପାତ ତ ଭିତରେ ଦେଖିବା, ତା ସହିତ ଦେଖିବା ପଖାଳ ଏନ୍ଜୟ କଲେ ଜୟ ସାର୍, ପୁଅ ହେଲେ ହ୍ୟାଣ୍ଡ ଓଭର।
ମୁଁ ହ୍ୟାଣ୍ଡଓଭର କଲି।
ଆଉ କାଦୁଅରେ ସଫା ପାଦ। ଆଉ ତାହେଲେ ଏତେ କଥା ଅଛି, ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଭାଇ, ଯାହା କୁହନ୍ତୁ, ଇନ୍ଦ୍ର ଦେବତା ଏଇଟା ଠିକ୍ କଲେନି। ଗଲା ପଖାଳ ଦିବସଟାରେ ଯେଉଁ ଆଷାଢ଼ିଆ ପାଗ କରିକି ଦୁଲଦୁଲ ଦୁଲଦୁଲ କରିକି ଛେଚି ଦେଇଗଲେ ବର୍ଷା ଗୁଡ଼ା, ସେଇଟା କ'ଣ ଠିକ୍ କଲେ? ହଁ, ଆରେ କିରେ ସୁର ଭାଇ ଆମର ଯେତିକି ଆଇଟମ୍ କରିଥିଲେ ସେଦିନ, ଲୋକ ସିନା ଗୋଟେ ଶ୍ରଦ୍ଧାରେ ଖାଇଦେଲେ, ହେଲେ ଏଭଳିଆ ପାଗ ହେଲେ ପଖାଳ ଖାଇବା ତ ଦୂରର କଥା ଆଜ୍ଞା, ପଖାଳ ନାଁ ଶୁଣିଲେ ଲୋକେ ଦୌଡ଼ି ପଳେଇବେ। ଏଇଠି ଭାଇ ଖବରଦାର, ତମେ ଆମ ଇନ୍ଦ୍ରଦେବଙ୍କୁ ସେମିତି ଦୋଷ ଦିଅନି, ବରଂ କୁହ ସୁର ଭାଇଙ୍କର ସେଦିନ ବେଳା ଖରାପ ଥିଲା, ତାଙ୍କ ଆଡ଼ିଆ ପାଗ ଗୋଳମାଳିଆ ଧଇଲା। ହେଲେ ସେଇଦିନ ଇଆଡ଼ିକା ପାଗ ଟିକେ ଦେଖୁନାହାନ୍ତି। ଏ ହେ ହେ ଭାଇ, ହ୍ୟାଲୋ, ଇଆଡ଼େ କ'ଣ ଧୁ ଧୁ ଖରା? ଇଏ ବି କ'ଣ ସେଇ ପଖାଳ ଦିନର? ଆଜ୍ଞା ହଁ, ଇଏ ବି ସେଇ ଦିନର, ହେଲେ ସେଇଟା ଥିଲା ଭୁବନେଶ୍ୱର ଆଉ ଏଇଟା ହେଲା ସମ୍ବଲପୁର। କ'ଣ କହିଲେ ନାରାୟଣ? ତା ଠିକ୍ ଯେ, ହେଲେ ଏଠି କାହା ବାହାଘରିଆ ଭୋଜି ଫୋଜି ଚାଲିଛି ନା ବଣଭୋଜି ଚାଲିଛି? ଆଉ ଦେଖୁନାହାନ୍ତି, ପରିବା କଟା ହେଉଛି, ଏପଟେ ଚିଙ୍ଗୁଡ଼ି ମାଛ, ଚୁନା ମାଛ ଛଣାଛଣି ହେଲାଣି, ଭଜା ମାଛ ବି ଦିଶିଲାଣି। ଓ ହେଇଲୋ, ଏଠି ତ କ'ଣ ନିଆଁ ଆଞ୍ଚରେ ବାଇଗଣ ପୋଡ଼ା ହେଲାଣି। ଆଲୋ ଆଲୋ, ଇଏ ଭୋଜି ଭିତରେ ଇଏ କି ପାହାଡ଼ କିରେ ନାରାୟଣ? ନା ମୋ ଭାଇ, ଇଏ ପାହାଡ଼ କାହିଁକି ହବ? ଇଏ ହେଲା ଖାଣ୍ଟି ବିରି ବଡ଼ି ଭଜା। ହେଲେ ଭାଇ, ଆମ ମନରେ କାହିଁକି ବଡ଼ ଡାଉଟୁ, ଇଏ ବଡ଼ି ଭଜା, ଚୁନା ମାଛ ଭଜା, ଏଗୁଡ଼ା ତ କାହିଁ କେଉଁ ବାହାଘରିଆ ଭୋଜି ଭାତ କି ବଣଭୋଜି ଆଇଟମ୍ ଭଳିଆ ନାଗୁନାହିଁ। ଏଗୁଡ଼ା ତ ଆମକୁ ସମ୍ପୂର୍ଣ୍ଣ ସ୍ୱଦେଶୀ ପଖାଳର ନଗେଇଖିଆ ଭଳିଆ ନାଗୁଛି। ମଲା ନାଗୁଛି କ'ଣ କହୁଛ ବା? ଇଏ ପା ପଖାଳର ନଗେଇ ଖିଆ। ଦେଖୁନାହାନ୍ତି କେତେ ଲୋକ ଏଠି ସେଇଆକୁ ନଗେଇକି ପଖାଳ ଖାଇଲେଣି। ଇଏ ମଉସାଙ୍କୁ ଦେଖୁନାହାନ୍ତି, ସେ ପଖାଳକୁ ଏମିତି ଚିପୁଡ଼ିକି ଖାଉଛନ୍ତି, ସତେ ଯେମିତି ଘରକୁ ଆସିଥିବା ନୂଆ ବୋଉ ସଯତ୍ନରେ ବାଢ଼ି ଦେଇଛି କି। ଆଉ ଆଲୋ, ତାଙ୍କୁ କ'ଣ କହୁଛ? ଇଆଡ଼େ ଦେଖୁନା, ଫ୍ରେଶ ଫ୍ରେଶ ମାଛ ଭଜାରୁ କଣ୍ଟା ବାଛିକି କିଏ ଖାଇଲେଣି। ହଇରେ ନାରାୟଣ, ଇଏ ପା ଆମ ବିରୋଧୀ ଦଳ ନେତା ତଥା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ସାରେ। ନା ମ, ଖାଲି କ'ଣ ସାର୍ ଏକାକି? ସାର୍ ଆମର ସମ୍ପୂର୍ଣ୍ଣ ସପରିବାର ଆଇଛନ୍ତି, ଦେଖୁନାହାନ୍ତି। ସତରେ ତ ପୁରା ସପରିବାର ପଖାଳ ଖାଉଛନ୍ତି। ପରିବାର ସହ ଜୟନାରାୟଣ ସାର୍ଙ୍କର ଏ ପଖାଳ ଖିଆ ଦେଖି ଆମର ତ ସୁର ଭାଇଙ୍କର ପଖାଳ ଖିଆ କଥା ମନେ ପଡ଼ିଯାଉଛି। ସେଠି ବି ସିଏ ସେମିତି ନିଜ ପୁଅମାନଙ୍କ ସହ ପଖାଳ ଖାଉଥିଲେ ନା? ନାଇଁ ନାଇଁ, ତୁ ଯାହା କରେ ନାରାୟଣ, ପଖାଳର ଆଉ ଯାହା ଗୁଣ ଥାଉ କି ନଥାଉ, ଗୋଟିଏ କଥା କିନ୍ତୁ ଆମେ ସିଓର ହେଇଗଲୁ, ଆମ ଓଡ଼ିଆମାନଙ୍କ ଅତି ପ୍ରିୟ ଖାଦ୍ୟ ପଖାଳ ସାରା ପରିବାରକୁ ଏକତା ବନ୍ଧନରେ ବାନ୍ଧି ଦେଉଛି। ସପରିବାର ସବାନ୍ଧବ ଏକାଠି ବସିକି ପଖାଳର ମଜା ନେଉଛନ୍ତି। କହି ରଖୁଛୁ ବନ୍ଧୁ, ଏ ଦୃଶ୍ୟ ହେଲା ସମ୍ବଲପୁରର। ଗଲା ପଖାଳ ଦିବସ ଦିନ ଏଠାକାର କିଛି ସଚେତନ ନାଗରିକ ପଖାଳ ଦିବସ ପାଳନ କରୁଛନ୍ତି, ଯେଉଁଠି ଶୁଭେଚ୍ଛୁମାନଙ୍କ ସହ ସ୍ଥାନୀୟ ବିଧାୟକ ଜୟନାରାୟଣ ସାର୍ ଅତିଥି ହେଇକି ଆସିକି ସପରିବାର ପଖାଳର ମଜା ନେଉଛନ୍ତି। ହଉ, ପଖାଳର ଜୟ ହଉ, ଏତିକି କାମନା କରିକି ଆମେ ଅନ୍ୟତ୍ର କଟିଯାଉ। ଭାଇ, ଫାଇନାଲି ହ୍ୟାଣ୍ଡ ଓଭର ହେଇଗଲା ପୁରା ତ ହ୍ୟାଣ୍ଡ ଓଭର କରିଦେଲେ। ଆଉ କିଲୋ, କ'ଣ ହ୍ୟାଣ୍ଡ ଓଭର ହେଲା? କିଏ ହ୍ୟାଣ୍ଡ ଓଭର କଲା? ମଲା ଦେଖୁନ, ଦେଖ ଦେଖ ଆଉ ଶୁଣ।
ମୋ ପରେ ମନ୍ମଥ ରାଉତରାୟକୁ ମୁଁ ହ୍ୟାଣ୍ଡଓଭର କଲି ଆପଣଙ୍କ ସମ୍ମୁଖରେ।
ଇଏ କ'ଣ ଏମିତି କହିଲେଣି, ମୋ ପରେ ମୁଁ ମନ୍ମଥକୁ ହ୍ୟାଣ୍ଡ ଓଭର କଲି ଆପଣଙ୍କ ସମ୍ମୁଖରେ?
ମୋ ପରେ ମନ୍ମଥ ରାଉତରାୟକୁ ମୁଁ ହ୍ୟାଣ୍ଡଓଭର କଲି।
କିଲୋ, ସିଏ କ'ଣ ଜିନିଷପତ୍ର ହେଇଛନ୍ତି ନା କ'ଣ ତାଙ୍କୁ ହ୍ୟାଣ୍ଡ ଓଭର କରିବେ? ନା, ମୋ କଥା କ'ଣ କି, ସୁର ଭାଇ ତାଙ୍କ ପୁଅ ମନ୍ମଥକୁ ଏଥର ଜଟଣୀରୁ ଠିଆ କରାଉଛନ୍ତି ତ ସେଇଆକୁ କହୁଛନ୍ତି। ଏଇ କହିଲେଣି, ମୋର ଯୋଉ ଶକ୍ତି ତାକୁ ହ୍ୟାଣ୍ଡ ଓଭର କଲି।
ଆପଣଙ୍କ ସମ୍ମୁଖରେ ମୋର ଯୋଉ ଶକ୍ତି ତାକୁ ହ୍ୟାଣ୍ଡଓଭର କଲି।
କିଲୋ ସୁର ଭାଇ ତାହେଲେ ଏବେ ଶକ୍ତିହୀନ ହେଇଯିବେ? ନାଇଁ ନାଇଁ ନାଇଁ, ସୁର ଭାଇ, ଆପଣ ଚୌକି ପଛେ ପୁଅକୁ ଦେଇ ଦିଅନ୍ତୁ, କିନ୍ତୁ ଆପଣ ଆପଣଙ୍କ ଶକ୍ତି ଦିଅନ୍ତୁନି, ନହେଲେ ଏମିତି ଗର୍ଜିବାକୁ ଏନର୍ଜି କୋଉଠୁ ପାଇବେ? ଆଲୋ, ଆପଣ ଗର୍ଜିଲେ ସିନା ଆମେ ଗର୍ଜିବୁ, ମାନେ ସରି, ଆମେ ଫ୍ୟୁଜ୍ ପାଇବୁ। ଆଚ୍ଛା ସୁର ଭାଇ, ପୁଅକୁ ତ ହ୍ୟାଣ୍ଡ ଓଭର କରିଦେଲେ, ହେଲେ ଫାଇନାଲି ସିଏ କୋଉ ଦଳରୁ ଠିଆ ହେବେ?
ସେ ଯୋଉ ଦଳରୁ ଚାହିଁବ ସେ ଠିଆ।
ଯୋଉ ଦଳରୁ ଚାହିଁବେ ଛିଡ଼ା ହେବେ?
ସେ ଯୋଉ ଦଳରୁ ଚାହିଁବ ସେ ଠିଆ।
କିଲୋ, ଇଏ କି କଥା? ତା ମାନେ ଆପଣ ୟା ଭିତରେ ଦଳ ବଦଳେଇବାକୁ ବି ନିଷ୍ପତ୍ତି ନେଇସାରିଲେଣି କି? ନା ମୋ ଭାଇ, ସେ ପୁଅକୁ ଫ୍ରି ଛାଡ଼ି ଦେଇଛନ୍ତି। ପୁଅ ନିଜ ଇଚ୍ଛା ଅନୁସାରେ ଯୋଉ ଦଳରୁ ଚାହିଁବେ ସେଇଥିରୁ ଲଢ଼ିବେ।
ଫୁଲ ଦାୟିତ୍ୱ ଦେଇଦେଲି, ସେ ଯୋଉ ଦଳରୁ ଚାହିଁବ ସେ ଠିଆ।
ଫିରେ ଇଏ ତ ତାହେଲେ କଂଗ୍ରେସ ଦଳ ପ୍ରତି ଘୋର ଅନ୍ୟାୟ, ଧୋକା ଲାଗୁଛି। କଂଗ୍ରେସକୁ ଥାର୍ଡ ଅପସନରେ ରଖିଛନ୍ତି, ଯଦି ଆଉ କୋଉଠୁ ମିଳିଲା ଡେଇଁ ପଡ଼ିବେ, ନ ମିଳିଲେ କଂଗ୍ରେସରେ। ଆଉ ହୟ ସୁର ଭାଇ, ଆପଣ ପା ସଚ୍ଚା କଂଗ୍ରେସ ଲୋକ, ପୁଣି ଏମିତି କ'ଣ କହୁଛନ୍ତି ସେ ଯୋଉ ଦଳରୁ ଚାହିଁବେ ଠିଆ ହେବେ? ଆଁ ଆଁ?
ସେ ଯୋଉ ଦଳରୁ ଚାହିଁବ ସେ ଠିଆ।
ସତରେ ନାରାୟଣ, ଆମେ ଭାବିନଥିଲୁ ସୁର ଭାଇ ଏମିତି କହିବେ ବୋଲି। ଏତେ ବର୍ଷ ଧରି କଂଗ୍ରେସରେ ଥିଲେ, ଏବେ ଅନ୍ୟ ଦଳ କଥା କହିଲେଣି। ନା ମ, ତମେ ଏତେ କାହିଁ ବ୍ୟସ୍ତ ହଉଛ କହିଲ ନାରାୟଣ ବାବୁ? ପୁଅ ଯୋଉ ଦଳକୁ ଯିବ ଯାଉ, ସିଏ କିନ୍ତୁ ନିଜେ କଂଗ୍ରେସରେ ରହିବେ। ଶୁଣୁନାହାନ୍ତି, କହିଲେଣି ବା।
ଯୋଉ ଦଳକୁ ଡାକିବ, ମୁଁ ବାପ ହିସାବରେ, କିନ୍ତୁ ମୁଁ କଂଗ୍ରେସରେ ରହିବି।
କିଲୋ, ତା ମାନେ ବାପା ଗୋଟେ ଦଳରେ, ପୁଅ ଆଉ ଗୋଟେ ଦଳରେ, ବାପ ପୁଅ ଭିନ୍ନେ। କି କଥା! ପାୱାର ଦରକାର ଆଉ ତେଣିକି ଦଳ ଅଲଗା, ଆଉ ସେଥିରେ କ'ଣ ଅଛି ଆମର?
ମୋ ପୁଅ ମନ୍ମଥ ରାଉତରାୟକୁ ଜିତେଇବା, ଯାହା ହେଇଯାଉ, ଯେମିତି ହଉ।
ଏଇ ଭାଇ କହିଲେଣି, ବାପା ହିସାବରେ ପୁଅ ମନ୍ମଥକୁ ଜିତେଇବା, ଯାହା ହେଇଯାଉ, ଯେମିତି ହେଇଯାଉ, ସେମିତି ହେଉ।
ମୋ ପୁଅ ମନ୍ମଥ ରାଉତରାୟକୁ ଜିତେଇବା, ଯାହା ହେଇଯାଉ, ଯେମିତି ହଉ, ସେମିତି।
ବାପାରେ, କି ଜୋଶ ଦେଖ, ପୁରା ହାତ ହଲେଇକି କହିଲେଣି।
ହେଇଯାଉ।
ଲାଗୁଛି ପୁଅକୁ ଜିତେଇବା ପାଇଁ ତାଙ୍କୁ ଯଦି ନଦୀକି ଡେଇଁବା ପାଇଁ କହିବେ, ସେ ଡେଇଁ ପଡ଼ିବେ। ଆଉ କି କଥା, ପୃଥିବୀ ପଛେ ଓଲଟି ଯାଉ, କିନ୍ତୁ ପୁଅ ଜିତୁ।
ମୋ ପୁଅ ମନ୍ମଥ ରାଉତରାୟକୁ ଜିତେଇବା।
ସତରେ ନାରାୟଣ, ଇଏ ବାପା ମାନେ କି ବ୍ୟସ୍ତ କହିଲେ ନିଜ ପୁଅମାନଙ୍କୁ ଚୌକିରେ ବସେଇବେ ବୋଲି। ନାଇଁ, ତମେ ସେମିତି କୁହନି ନାରାୟଣ ବାବୁ। ସୁର ଭାଇ ତାଙ୍କ ଗାଦି ଛାଡ଼ିଛନ୍ତି କେବଳ ଜଟଣୀ ଲୋକଙ୍କର ସେବା କରିବାକୁ। ଶୁଣୁନାହାନ୍ତି, ସୁର ଭାଇ ପା ନିଜେ କହିଲେଣି।
ମୁଁ ଗାଦି ଛାଡ଼ି ଦେଇଛି ତାକୁ, ଯୋଉ ଗାଦିରେ ତମ ସେବା କରୁଥିଲି, ତମ ସେବା କରିବା ପାଇଁ ସେ ଦାୟିତ୍ୱ ନେଇଛି।
ତା ମାନେ ସେବା କରିବା ପାଇଁ ଗାଦିଟା ନିହାତି ଦରକାର ନା କ'ଣ ବା? ବିନା ଗାଦିରେ କ'ଣ ସେବା ହେଇପାରିବନି? ହେଇ, ବାପାଙ୍କ ପରେ ପୁଅ ପୁଣି କ'ଣ କହିଲେଣି ଶୁଣୁନାହାନ୍ତି।
ପରିବାର ଗୋଟେ ଅଂଶ ହବାକୁ ଚାହୁଁଛି, ଲିଡର ହବାକୁ ଚାହୁଁଛି।
ପରିବାରର ଅଂଶ ହବାକୁ ଚାହୁଁଛି, ଲିଡର ହବାକୁ ଚାହୁଁନି। ହଁ ଭାଇ, ସମସ୍ତେ ଏମିତି କହନ୍ତି। ଏବେ କ'ଣ ତମେ ପରିବାରର ମାନେ ଜଟଣୀରେ ନାଁ କି ଯେ ଜିତିଗଲେ ପରିବାରର ଅଂଶ ହବ?
ମତେ ପୁରା ଫ୍ରି ହ୍ୟାଣ୍ଡ ଛାଡ଼ିଛନ୍ତି ଯେ କୋଉ ବି ଦଳକୁ ମୁଁ ଜଏନ୍ କରିପାରିବି, ବାଧ୍ୟତା କରିନାହାନ୍ତି।
ହଁ ମ, ସିଏ କାହିଁ ବାଧ୍ୟ କରିବେ ଯେ? ଆପଣଙ୍କୁ ବାଧ୍ୟ କରିକି ହାତରେ ଠିଆ କରେଇବେ, ଯଦି ହାରିଗଲେ ଆପଣ ତାଙ୍କୁ ଦୋଷ ଦେବେ ନା। ତେଣୁ ଫ୍ରି ଛାଡ଼ିଦେଲେ, ଆପଣ ଆଉ ପଛରେ ଦୋଷ ଦେଇପାରିବେନି।
ମତେ ପୁରା ଫ୍ରି ହ୍ୟାଣ୍ଡ ଛାଡ଼ିଛନ୍ତି ଯେ କୋଉ ବି ଦଳକୁ ମୁଁ ଜଏନ୍ କରିପାରିବି, ବାଧ୍ୟତା କରିନାହାନ୍ତି।
ଯାହା କୁହନ୍ତୁ, ପୁଅଙ୍କୁ ରାଜନୀତିଆ ନଦୀର କୂଳରେ ନଗେଇବାକୁ ସୁର ଭାଇ ଆମର କି କଷ୍ଟ କରୁଛନ୍ତି କହିଲେ। ବନ୍ଧୁ ମିଳନଟେ କରିକି ବଡ଼ ଆୟୋଜନଟେ କରୁଛନ୍ତି, ହାତ ଖୋଲା ଖର୍ଚ୍ଚ ବି କରୁଛନ୍ତି, ଖାଲି ତ ବିଡ଼ା ବିଡ଼ା ଗଣୁଛନ୍ତି ଆଉ। ହଁ ମ, ଇଏ ତ କିଛି ନୁହଁ, ଦେଖ ଆଗକୁ କ'ଣ ହଉଛି। ହଉ, ଦେଖିବା ଆଗରେ କ'ଣ ହଉଛି।
ମୋ ପୁଅ ମନ୍ମଥ ରାଉତରାୟକୁ ଜିତେଇବା।
ବନ୍ଧୁ, ଏବେ ଶ୍ରଦ୍ଧାଳୁଙ୍କର ଲୀଳା ଖେଳା ଦେଖିବା। ଆଲୋ, କୋଉ ଶ୍ରଦ୍ଧାଳୁ ବୋଲା? ମୋଦିଜୀଙ୍କ ଶ୍ରଦ୍ଧାଳୁ। ଦେଖ କି ଭିଡ଼! ହେ ଭାଇ, ଇଏ କୋଉ ଜାଗା କିରେ? ବନ୍ଧୁ, ଏ ଦୃଶ୍ୟ କାଳେ ଆମ ପଡ଼ୋଶୀ ଆନ୍ଧ୍ରପ୍ରଦେଶର। ସଜ ସଜ ଆମ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସେଠିକି ଯାଇଥିଲେ ତ, ତେଣୁ ତାଙ୍କୁ ଦେଖିବା ପାଇଁ ଭିଡ଼ ଦେଖନ୍ତୁ। ହେ ଭାଇ, କି ଗହଳି କିରେ! ଏଠି ତ କୁମ୍ଭ ମେଳା, ହଜିଗଲେ ବି ଲୋକ ମିଳିବେନି। ନା ନା ନା, ଇଏ ଭିଡ଼ରେ ମଣିଷ ଆଉ କୋଉଠି ଠିଆ ହବ କହୁନାହାନ୍ତି? ନା ମୋ ଭାଇ, ତମକୁ ସିନା ଜାଗା ମିଳୁନି, କିନ୍ତୁ ଜାଗା ପାଇବା ଲୋକ ନିଜ ଜାଗା ବାଛି ଦେଇଛନ୍ତି ନା ଆଉ। ଆଲୋ, କୋଉଠି ଆଜ୍ଞା? ସ୍ୱର୍ଗରୁ ଜଷ୍ଟ ଟିକେ ତଳେ, ମାନେ ସିଧା ଲାଇଟ୍ ନାଗିଥିବା ବାଡ଼ ଉପରେ। ହେ ଭାଇ, ଆଲୋ ଇଏ ବାଇଆ ନା ପାଗଳ ହୋ? ନା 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 ନା, ହେ ମହାପୁରୁଷ ମାନେ, ହେ ଯୁଗ ପୁରୁଷ ମାନେ, ଆପଣଙ୍କର ସେନ୍ସ ଅଛି ନା ନାହିଁ କିଲୋ? ସେଇଟା ଚଢ଼ିବା ଜାଗା? ହେଇ ମ ଦେଖ, ପୁଣି କେତିକି ଲୋକ ତା ଉପରେ ଠିଆ ହେଇଛନ୍ତି।
ହେ ପ୍ରଭୁ, କିଲୋ, ଏତିକି ଲୋକ ଯଦି ତା ଉପରେ ଚଢ଼ିବେ ତାହେଲେ ତା ଅବସ୍ଥା ରହିବ ତ? ଆଉ ତା ଅବସ୍ଥା ଟଳମଳ ହେଲେ ତମ ଅବସ୍ଥା, ତଳେ ଥିବା ଲୋକଙ୍କର ଅବସ୍ଥା କ'ଣ ହବ ବୁଝିପାରୁଛ ତ? କିଲୋ, ସେଠି ଠିଆ ହେଲେ କ'ଣ ମୋଦିଜୀ ତମକୁ ଥୋଡ଼େ ଖଣ୍ଡ ଦେଇଦେବେ? ହେଁ, ହେଇଲୋ, ରୁହନି ରୁହନି, ଦବାକୁ ବୋଧେ ମୋଦିଜୀ ଆଇଲେ ନା କ'ଣ? କାନେଇଲେ କାନେଇଲେ, କ'ଣ ଦେଲେଣି?
आपकी जिंदगी हमारे लिए बहुत कीमती है। प्लीज नीचे आइए आप। मीडिया वालों ने आपकी फोटो ले ली है, आप नीचे आइए।
ହେଇଲୋ, ପ୍ରଧାନମନ୍ତ୍ରୀ ବି ଭାଇମାନଙ୍କୁ ତଳକୁ ଓହ୍ଲେଇବାକୁ କହିଲେଣି। ଆଉ କହିବେନି? ତାଙ୍କରି ସଭାରେ ଆସି ତମେ ବିଜୁଳି ସାଙ୍ଗରେ ସଙ୍ଗାତ ବସିଲା ଭଳିଆ ଉପରକୁ ଚଢ଼ି ଯାଉଛ। କିଛି ହେଇଗଲେ ବିରୋଧୀ ତ ତାଙ୍କୁ ଦୋଷ ଦେବେ ନା।
आपकी जिंदगी हमारे लिए बहुत कीमती है।
ହଁ, ନିହାତି ନା। ଆଉ ଆଗକୁ ଇଲେକ୍ସନ ମାନେ ଏଇନା ହର ଏକ ଜିନ୍ଦଗି, ହର ଏକ ଭୋଟ କିମତି ହେ। ନା ନା ନା, ସେମିତି କୁହନି ହୋ। ମୋଦିଜୀ ଏଠି ନିଜ ଭୋଟ ପାଇଁ ନୁହଁ, ଲୋକଙ୍କର ଜୀବନ ପାଇଁ ଚିନ୍ତା କରୁଛନ୍ତି। ସତରେ ନାରାୟଣ, ଯାହା କହ ମାନିବାକୁ ପଡ଼ିବ ମୋଦିଜୀଙ୍କ ଆଖିକୁ। ଭିଡ଼ ଭିତରେ ବି ତାଙ୍କ ଆଖି ସେଠି ପଡ଼ିଲା ନା, ଆଉ କି କଥା ପଡ଼ିବନି କିରେ? ଏ ସିଜନରେ ତାଙ୍କ ନାରା ହେଉଛି ମେରା ଦେଶ ମେରା ପରିବାର। ପରିବାର ଲୋକ ଏଠି ବିଜୁଳି ତାର ପାଖକୁ ଚଢ଼ି ଯାଇଛନ୍ତି, ତେଣୁ ସିଏ ଚିନ୍ତା କରିବେନି ତ ଆଉ କିଏ, ତମେ କରିବ? ହେଲେ ଭାଇ, କଥାରେ ବା ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ତମେ ତାଙ୍କୁ ଯେତେ ବୁଝାଅ ସେ କାହିଁକି ଶୁଣିବେ? ଦେଖୁନାହାନ୍ତି, ଦେଖ ଦେଖ, ଇଏ ଭାଇଙ୍କୁ ଦେଖ, କ'ଣ ହଉଛନ୍ତି ସିଏ ସେଠି। ସତରେ ଖୋଦ ଦେଶର ପ୍ରଧାନମନ୍ତ୍ରୀ ଏତେ କଥା କହିସାରିଲେଣି ତାଙ୍କରି ପାଇଁ, ଏତେ ଚିନ୍ତା କଲେଣି ତାଙ୍କ ପାଇଁ, ହେଲେ ସେ ଭାଇ କ'ଣ ଏଯାଏଁ ଓହ୍ଲେଇଲେଣି କି? ତାଙ୍କର ତ ମନ ଛାଡ଼ୁନି ଯେମିତି। ହେଇ ମୋଦିଜୀ କହିଲେଣି ତାଙ୍କୁ, "आप नीचे आइए ମେହେରବାନ।"
आप नीचे आइए मेहरबान।
ହେଲେ ମେହେରବାନ କ'ଣ ମେହେରବାନୀ କରୁଛନ୍ତି କି? ରାଣରେ କୋଉ ଧାତୁରେ ଇଏ ଗଢ଼ା କେଜାଣି। ନା ନା ନାଇଁ, ତୁ ଯାହା କରେ ନାରାୟଣ, ଦେଶଟାକୁ ପରିବାର କଲେ ବା ଏଇ ଅସୁବିଧା। ସମସ୍ତଙ୍କ କଥା ତମେ ଚିନ୍ତା କରିବ, ହେଲେ ତମ ଚିନ୍ତା କେହି ବୁଝିବେନି। ନା ଲୋ, ଲାଗୁଛି ମୋଦିଜୀଙ୍କ ଚିନ୍ତାକୁ ଏଠି ଥିବା ଆନ୍ଧ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ବୁଝିଲେଣି। ଦେଖୁନାହାନ୍ତି, ସିଏ ବି ବିଚରା ଦୁଇ ତିନି ଥର ହାତ ଯୋଡ଼ି ସାରିଲେଣି। ଏଇଠି ଭାଇ, ମିଡ଼ିଆ ବାଲା ତମ ଫଟୋ ନେଇ ସାରିଲେଣି, ଦେଶବାସୀ ତମ ମୋଦି ପ୍ରେମ ଦେଖି ସାରିଲେଣି। ଆଉ ସେଠି ରୁହନି, ଏଥର ତଳକୁ ଖସ। ଆମେ କହୁନୁ ମ, ଖୋଦ ମୋଦିଜୀ କହିଲେଣି।
मीडिया वालों ने आपकी फोटो ले ली है, आप नीचे आइए।
ହଁ ରେ ଭାଇ, ମୋଦିଜୀ ବି ଜାଣିଗଲେଣି ଏଠି ଲୋକ ଖାଲି ସିନ୍ରେ ରହିବା ପାଇଁ ବହୁତ ଶୋ କରନ୍ତି। କ'ଣ କହୁଥିଲେ ନାରାୟଣ, ପୋଲିସ କ'ଣ ଦେଖିଲାନି କି? ହଁ ମୋ ଭାଇ, ପୋଲିସ ଏଠି କେତେ କାହାକୁ ଜଗିବ କହୁନାହାନ୍ତି? ଲୋକ ଯୋଉ ଯାଏ ନିଜେ ସୁଧୁରି ନାହାନ୍ତି, କେହି ତାଙ୍କୁ ସୁଧାରି ପାରିବେନି। ଆମେ କିନ୍ତୁ ଆଜ୍ଞା ବ୍ରେକ୍ ନେଇଯାଇପାରିବୁ।
आप नीचे आइए मेहरबान।
ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆଇଛି। ରାମବାବୁ ଅଫିସରୁ ଘରକୁ ଫେରିକି ଦେଖିଲେ ସ୍ତ୍ରୀ ଘରେ ନାହିଁ। ଝିଅକୁ ଯାଇ ପଚାରିଲେ, ହଇରେ ଝିଅ, ମମି କୁଆଡ଼େ ଯାଇଛି? ଝିଅ କହିଲା, ମମି ସପିଂ କରିବାକୁ ଯାଇଛି ବାପା। ସ୍ୱାମୀ ରାଗିକି ଫୋନ୍ କଲେ, ହ୍ୟାଲୋ, ହୟ, ତମେ ମୋତେ ବର୍ବାଦ କରିଦେବ ନା କ'ଣ? ମୋର ସବୁ ଟଙ୍କା ବୋଧେ ତମେ ସପିଂ କରିକି ଉଡ଼େଇ ଦେବ। ଲଗାତାର 3 ଦିନ ହେଲାଣି ତମେ କାହିଁକି ସପିଂ ଯାଉଛ ଟିକେ ଶୁଣେ। ଏଇ କଥା ଶୁଣିକି ସେପଟୁ ସ୍ତ୍ରୀ ରାଗିକି ଚିଲେଇ କହିଲା, ଏ ଚୁପ୍ କର, ଯୋଉ ତ ପଇସା ତମର, ହଁ, ତମ ପଇସା କାହିଁକି ମୁଁ ବର୍ବାଦ କରିବି? 3 ଦିନ ଭିତରେ ମୁଁ ମାତ୍ର ଖଣ୍ଡେ ଶାଢ଼ୀ ହିଁ କିଣିଛି। କଥା କ'ଣ କି, ଏ ପରଦିନ ଯେଉଁ ସପିଂ କରି ଆସିଥିଲି, ବୋଉ ଘଣ୍ଟା ଘଣ୍ଟି କରିକି ଗୋଟିଏ ଶାଢ଼ୀ ସିଲେକ୍ଟ କରିକି ଆସିଥିଲି। କାଲି ଯେଉଁ ଆସିଥିଲି ଆଉ ଟିକେ ଘଣ୍ଟା ଘଣ୍ଟି କଲି, ହେଲେ କେହି ମନକୁ ଗଲାନି। ଯେତେ ଶାଢ଼ୀ ଦେଖିଲି ଗୋଟେ ବି ମନକୁ ଗଲାନି। ସେଇଥିପାଇଁ ସେଇ ଶାଢ଼ୀଟା ଯେଉଁଟା ପରଦିନ ଦେଖିଥିଲି ସେଇଟାକୁ କିଣିକି ନେଇ ଆଇଲି। ଆଜି ଆସିକି ଦେଖିଲି, ପିନ୍ଧିଲା ବେଳେ ଶାଢ଼ୀଟା ମୋତେ ଏତେ ଭଲ ଲାଗିଲାନି। ହ୍ୟାଲୋ, ଶୁଣୁଛ ତମେ? ହଁ, ସେଇଟା ପୁଣି ଫେରେଇବାକୁ ଆସିକି ସେ ଶାଢ଼ୀ ଦୋକାନରେ ଅଛି। ହଁ, ମୁଁ ଭାବୁଛି ଆଉ ଘଣ୍ଟା ଖଣ୍ଡ ଘାଣ୍ଟି ଦେଇକି ମୁଁ ଯିବି। ହ୍ୟାଲୋ, ହ୍ୟାଲୋ, ଆରେ ଶୁଭୁଛି ଭାଇ? କଟିଗଲାଣି, ତମ ବ୍ରେକ୍ ନିଅ। ବନ୍ଧୁ, ଏବେ କାଦୁଅ ପାଣିରେ ଗୋଡ଼ ବୁଡ଼େଇବା। ହଇରେ ନାରାୟଣ, କିରେ, ଗୁରୁଜନ ମାନେ କହିଛନ୍ତି କାଦୁଅରେ ପଶିବନି କି ଗୋଡ଼ ଧୋଇବନି, ତମେ କ'ଣ ଓଲଟା କହିଲଣି? ନା ନାଇଁ ଭାଇ, ଆଉ ତମେ ଅଟକେଇଲେ ପାରିବନି। ଇଏ ପାଦ ଆଜି ପାଣି ବର୍ଷା କାହାକୁ ଖାତିରି କରିବନି, ମାଡ଼ିଯିବ। ଇଲୋ ହେ, ଇଏ କାହା ପାଦ କିରେ? ଏଇଟା ତ ପାଣି କାଦୁଅ ଖିଆ ପାଦ ଭଳିଆ ଦିଶୁନି। ନିହାତି ଇଏ କୋଉ ବଡ଼ ଘରର ଲୋକଙ୍କର ପାଦ ହେଇଥିବ ଆଉ। ନାଇଁ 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 ଭଉଣୀ, ଫେରିଯାଅ, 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 ଥଣ୍ଡା ଧରିବ ନହେଲେ। ପାଟି ଚୁପ୍ କର ରେ ନାରଣ। ବୀରାଙ୍ଗନାର ଜାତକେ ପଛ ଘୁଞ୍ଚା ନାହିଁ, ଶୁଣିନ କି? ଇଏ କାହା ପାଦ ତମେ ଜାଣିପାରୁନ ବୋଧେ। ଦେଖ ଦେଖ, ଇଲୋ ହେଇ, ଇଏ ଆମ ସାଂସଦ ଅପରାଜିତା ମ୍ୟାଡ଼ାମଟି। ହଇରେ ନାରାୟଣ, ଇଏ ଅଦିନ ମେଘରେ ମ୍ୟାଡ଼ାମ କାହିଁକି ଭିଜିଲେ? ତମେ ବୁଝିଲ? ଦେଖୁଛ, ଇଲେକ୍ସନ ଡେଟ୍ ଡିକ୍ଲେୟାର ସରିଲାଣି, ତମକୁ ଖେଳ ନାଗିଛି। ଆଉ ଏଇନେ ଆଉ ବର୍ଷା ବିଜୁଳି ଘଡ଼ଘଡ଼ି କି ଡରିକି ରହିହବ କି ଘରେ?
ଖରା, ବର୍ଷା, ଶୀତ, କାକର ଯାହା ହେଇଯାଉ ପଛେ ବୁଲିବାକୁ ପଡ଼ିବ। ତା ଛଡ଼ା ଭାଇ, ଏଠି କାଦୁଅ ପାଣିରେ ଗୋଡ଼ ବୁଡ଼େଇଥିଲେ ସିନା ପାର୍ଲାମେଣ୍ଟରେ ପୁଣି ପାଦ ଥାପିବାର ସୁଯୋଗ ମିଳିବ ନା। ଆଉ ଆପଣମାନେ ତ ଜାଣିଛନ୍ତି, ଗତ ଥର ସିନା ମ୍ୟାଡ଼ାମ୍ ତାଙ୍କ ନିଜ ବ୍ରାଣ୍ଡ ଯୋଗୁଁ, ମାନେ ତାଙ୍କ ପାଷ୍ଟ ରେକର୍ଡ଼ ଯୋଗୁଁ ଭୋଟଟା ପାଇଗଲେ। ଏଥର କ'ଣ ଆଉ ସେ ପୁରୁଣା ରେକର୍ଡ଼ କାମ ଦେବ? ନୂଆ ରେକର୍ଡ଼ ଦେଖେଇବାକୁ ପଡ଼ିବ ନା। ଆଉ ତା ଛଡ଼ା ଭାଇ, କାଦୁଅ ପାଣି ସହ ମ୍ୟାଡ଼ାମଙ୍କର ସମ୍ପର୍କଟା ଭାରି ନିବିଡ଼ ଯେ ଆଉ କି କଥା। ଏଇ ଅତୀତରେ ଦେଖିନଥିବେ କାଦୁଅରେ ପଶିକି କେମିତି ପୋତି ଦିଆଯାଇଥିବା କେନାଲକୁ ମ୍ୟାଡ଼ାମ ଆମର ଖୋଳି ପକାଇଥିଲେ। ଆଉ ଇଏ ତ ହେଲା ନିରଳା ବର୍ଷା। ହେଇଲୋ, ବର୍ଷା ଭିତରେ କିଏ ଜଣେ ମାଉସୀ ମ୍ୟାଡ଼ାମକୁ କ'ଣ କହିଲେଣି କେଜାଣି। ମ୍ୟାଡ଼ାମ ବୋଧେ ଲେଖିକି ଦେବାକୁ କହିଲେଣି। ହଁ ମା, ତମେ ଲେଖିକି ଦେବ ନା ଆଉ। ସତରେ ଇଏ ଭୋଟରଙ୍କୁ ପାରିହେବନି। ସିଏ ବି ଠିକ୍ ଜାଣିଗଲେଣି, ନଈ ପଡ଼ିଥିବ ଯେତିକି ବେଳେ ବିଧାଟେ ମାରିବ ସେତିକି ବେଳେ। ଆଉ ନୁହଁ, ଦେଖୁଛ, ଏଇନେ ଇଲେକ୍ସନ୍ ଟାଇମ୍, ସେ ଗୋଟେ ବର୍ଷାରେ ଭିଜିଟ୍ କରି ଆଇଛନ୍ତି, ତମେ ଏଇନେ କହୁଛ। ସତରେ ନାରାୟଣ, ଯାହା କହ, ମ୍ୟାଡ଼ାମଙ୍କର ଜୋସ୍କୁ କିନ୍ତୁ ମାନିବାକୁ ହେବ। ଆଉ ଦେଖୁନାହାନ୍ତି, ତାଙ୍କ ସହ ଆଇଥିବା ବାକି ମା ଭଉଣୀମାନେ ପଛେ ବର୍ଷା ମାଡ଼ରେ କାଙ୍କୁରି କୁଙ୍କୁରି ହେଇଯାଉଛନ୍ତି, ହେଲେ ମ୍ୟାଡ଼ାମଙ୍କ ମୁହଁକୁ ଦେଖ, ପୁରା ହାପି ହାପି। ସତରେ ବର୍ଷାରେ ଯେମିତି, ଖରାରେ ବି ସେମିତି। ହଁ ରେ ଭାଇ, ଏଇନେ ତ ରାଜନୀତି ପାଣିପାଗ ଯାହା ଆପଣମାନେ ଜାଣିଛନ୍ତି, କେତେବେଳେ ଅଦିନିଆ ମେଘ କୁଆଡ଼ୁ ମାଡ଼ି ଆସିବ, କିଏ ଭିଜିବ, କିଏ ବୁଡ଼ିବ, କିଛି ଜଣା ନାହିଁ। ତେଣୁ ସବୁ ପରିସ୍ଥିତିକୁ ହସି ହସିକି ସାମ୍ନା କରିବା କଳା ଶିଖିଥିବା ନିହାତି ଲୋଡ଼ା। ଆଉ ନହେଲେ ଦେଖୁନାହାନ୍ତି, ଦିନେ ଯିଏ ତାଙ୍କୁ ଗାଳି କରୁଥିଲେ, ଆଜି ସିଏ କେମିତି ତାଙ୍କ ପଛେ ପଛେ ଛାଇ ଭଳିଆ ବୁଲୁଛନ୍ତି ଦେଖ। କିଏ କ'ଣ ମ ସଜ ସଜ ପଦ୍ମ ପୋଖରୀକୁ ଡିଆଁ ମାରିଥିବା ଆମ ପ୍ରଶାନ୍ତ ଜଗଦେବ ଭାଇ। ସତରେ ଭାଇ, ଆମର ପ୍ରଧାନମନ୍ତ୍ରୀ ଆସିବା ଦିନ ମ୍ୟାଡ଼ାମଙ୍କ ସହ ଥିବା ଆମେ ଦେଖିଥିଲୁ, ଆଜି ବି ଅଛନ୍ତି। ତା ମାନେ ଲାଗୁଛି ଆଗକୁ ବି ଏମିତି ରହିବେ। ଏବେ ଖାଲି ଦେଖିବା କଥା ଆଜିର ଏ ବର୍ଷା ଆଗାମୀ ଦିନରେ କେତେ ଭୋଟ ଅମଳ ଦେଉଛି। ବନ୍ଧୁ, ତାଙ୍କର ଅମଳ ହେବ, ଲେଟ୍ ହେବ, ଆମର କିନ୍ତୁ ସାଙ୍ଗେ ସାଙ୍ଗେ ଅମଳ ହେଇସାରିଲାଣି। ଆଜିର କାର୍ଯ୍ୟକ୍ରମ ଏଇଠି ସାରୁଛୁ। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.